ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ବିଷମ କଟକ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଦୁର୍ଗୀ ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ କିପରି ଭାବରେ ମୋ ସ୍କୁଲ ଯୋଜନାରେ ଉନ୍ନତି କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଛାତ୍ର ଓ ଛାତ୍ରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ପାଇଖାନା ତିଆରି କରିବା, ସ୍ମାର୍ଟ ଶ୍ରେଣୀଗୃହ ବ୍ୟବସ୍ଥା, ଇ ଲାଇବ୍ରେରୀ ସ୍ଥାପନା, ଖେଳ ପଡ଼ିଆର ଉନ୍ନତିକରଣ, ବସିବା ନିମନ୍ତେ ଚୌକି ବ୍ୟବସ୍ଥା କରିବା ଆଦି ଉପରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ପଚାରି ମଧ୍ୟ ବୁଝିଥିଲେ। ଏହି ପରିଦର୍ଶନ ବେଳେ ଶ୍ରୀ ସ୍ୱାଧୀର ଦାସ, ଉପଦେଷ୍ଟା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରକଳ୍ପ ପ୍ରଶାସକ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣୁପୁର ଶ୍ରୀ ଗରଚନ୍ଦ ଗମାଙ୍ଗୋ, ବିଡିଓ ବିଷମ କଟକ ଶ୍ରୀ ଆଲବର୍ତ୍ତ ଲାକ୍ରା, ଅଧ୍ୟକ୍ଷା ବିଜୟ ଶାନ୍ତି କମ୍ବ୍ରିକ, ସରପଞ୍ଚ ଦୁର୍ଗୀ, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ହଟ୍ଟାମୁନିଗୁଡ଼ା ସ୍ଥିତ ରାମକୃଷ୍ଣ ଆଶ୍ରମ ବିଦ୍ୟାଳୟ ପରିଚାଳନା କମିଟି ବୈଠକରେ ଯୋଗଦାନ କରି ଅଧ୍ୟକ୍ଷତା କରିଥିଲେ। ଏହାପରେ ହଟ୍ଟାମୁନିଗୁଡ଼ା ସ୍ଥିତ ଅନୁସୂଚିତ ଜନଜାତି ଓ ଜନଜାତି ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ପଢ଼ୁଥିବା ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ଓ ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ପ୍ରଦର୍ଶନ ବେଳେ ପ୍ରକଳ୍ପ ପ୍ରଶାସକ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣୁପୁର ଶ୍ରୀ ଗମାଙ୍ଗ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଦୀପ ଲାଇଙ୍କ ରିପୋର୍ଟ, ଚେତନା ମିଡିଆ।